ଜୟ ହିନ୍ଦ। ଆଜି ପଢ଼ିବା ରୂଢ଼ି କାହାକୁ କହନ୍ତି ଆଉ ରୂଢ଼ିର ପ୍ରକାର ଭେଦ ସେ ବିଷୟରେ ଜାଣିବା। ଫାଷ୍ଟ ଦେଖିବା ରୂଢ଼ି କାହାକୁ କୁହନ୍ତି। ଆଭିଧାନିକ ଅର୍ଥକୁ ନ ବୁଝାଇ ଯଦି ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ। ଯେତେବେଳେ ମନର ଭାବକୁ ଆମେ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର, ପ୍ରତିଭାଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ିର ବ୍ୟବହୃତ ହୋଇଥାଏ। ରୂଢ଼ି ମାଧ୍ୟମରେ ଆମେ ଯେତେବେଳେ ମାନେ କୌଣସି କଥା କହିଥାଉ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଉ, ତ ବହୁତ ସୁନ୍ଦର ଲାଗିଥାଏ। ଏବେ ଜାଣିନେବା ରୂଢ଼ିର ପ୍ରକାରଭେଦ। ତ ରୂଢ଼ି ହେଉଛି ତିନି ପ୍ରକାରର। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଫାଷ୍ଟ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହନ୍ତି? ଯେଉଁଥିରେ କ୍ରିୟା ଥାଏ ତାକୁ କୁହନ୍ତି କ୍ରିୟାଯୁକ୍ତ ରୂଢ଼ି। ଯେପରିକି ଖାଇବା, ପିଇବା, ଶୋଇବା, ଖେଳିବା, ଇଏ ସବୁ ଗୋଟେ ଗୋଟେ କ୍ରିୟା। ତ କ୍ରିୟା ଲାଗିଥିଲେ ତାକୁ କହିବା କ'ଣ? କ୍ରିୟାଯୁକ୍ତ ରୂଢ଼ି। ଦେଖିବା କେତେ ଉଦାହରଣ। ଆଉ ସବୁଠାରୁ କ୍ରିୟାଯୁକ୍ତ ରୂଢ଼ିକୁ ମନେ ରଖିବାର ସବୁଠାରୁ ଇଜି ଟ୍ରିକ୍ ହେଉଛି ଯେ କ୍ରିୟାଯୁକ୍ତ ରୂଢ଼ିର ଶେଷରେ କ'ଣ ଲାଗିଥିବ? ବା ଲାଗିଥିବ। ତ ଦେଖ, ଅକଷ ରଖିବା, ଏଠି ବା ଲାଗିଛି। ତାପରେ ଆଖି ପକାଇବା, ଏଠି ବି ଶେଷକୁ କ'ଣ ଲାଗିଛି? ବା ଲାଗିଛି। ତାପରେ ଆଖି ବୁଜିବା, ଏଠି ବି ଲାଷ୍ଟକୁ ବା ଲାଗିଛି। ଆଖି ଲାଖିଯିବା, ଏଠି ବି ବା ଲାଗିଛି। ଆଖିରେ ପଡ଼ିବା, ଏଠି ବି ଲାଷ୍ଟକୁ ବା ଲାଗିଛି। ତାପରେ ଆଖିରେ ଧୂଳି ଦେବା, ଏଠି ବି ଶେଷକୁ ବା ଲାଗିଛି। ଆଖି ଖୋସି ହେଇଯିବା, ଏଠି ବି ଶେଷକୁ ବା ଲାଗିଛି। ଆଖୁ କିଆରିରେ ପଶିବା, ଏଠି ବି ଶେଷକୁ ବା ଲାଗିଛି। ତାପରେ ଦେଖିବା କ୍ରିୟାହୀନ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟା ନଥାଏ ତାକୁ ଏହା କ୍ରିୟାହୀନ ରୂଢ଼ି। ଦେଖିବା ଉଦାହରଣ। ଦେଖ, ଦେଇଛି ଅନ୍ଧ ବୁଝାମଣା, ଏଠି କୌଣସି ପ୍ରକାର କ୍ରିୟା ନାହିଁ, ତେଣୁକରି ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ତାପରେ ଅରଣ୍ୟ ରୋଦନ, ଅଲଣା କଥା, ଅହି ନକୁଳ ସମ୍ପର୍କ, ଏସବୁ ହେଉଛି କ୍ରିୟାହୀନ ରୂଢ଼ି, କାରଣ ଏଥିରେ କୌଣସି କ୍ରିୟା ନାହିଁ। ତାପରେ ଦେଖିବା ତୁଳନାତ୍ମକ ରୂଢ଼ି। ଯେଉଁ ରୂଢ଼ିରେ ହେଲା ଜଣକୁ ଅନ୍ୟ ସହିତ ତୁଳନା କରାଯାଇଥାଏ, ସେଠି ହେଲା କ'ଣ ତୁଳନାତ୍ମକ ରୂଢ଼ି ହେଇଥାଏ। ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତ ଏଠି ଜଣେ ଲୋକକୁ, ଜଣେ ଲୋକ ହଉ, ସ୍ତ୍ରୀ ଲୋକ ହଉ, ଯିଏ ବି ହଉ, ଏଠି ଜଣକୁ ହେଲା ଏଣ୍ଡୁଅ ସହିତ ତୁଳନା କରାଯାଉଛି ଯେ ଏଣ୍ଡୁଅ ପରି ସେ ମୁଣ୍ଡ ଟୁଙ୍ଗାରୁଛି। ତ ଏଇଟା ହେଇଯିବ କ'ଣ? କ୍ରିୟା ତୁଳନାତ୍ମକ ରୂଢ଼ି। ତାପରେ ଦେଖ, ଖୁଣ୍ଟଟା ପରି ଠିଆ ହେବା। ଜଣକୁ କୁହାଯାଉଛି ଯେ ସେ ଖୁଣ୍ଟଟା ପରି ଠିଆ ହେଉଛି, ତାହେଲେ ଏଠି ବି ଖୁଣ୍ଟଟା ସହିତ ତା ସହିତ ତୁଳନା କରାଯାଉଛି। ତ ଆମେ ସବୁଠାରୁ ଇଜି ଟ୍ରିକ୍ ହେଉଛି ମନେ ରଖିବାର ହେଲା ତୁଳନାତ୍ମକ ରୂଢ଼ିକି ଯେ ସେଥିରେ ପରି ଲାଗିଥିବ। ତ ଦେଖ, ଏଠି ଛୁଞ୍ଚି ପରି ମୁହଁ କରିବା, ପରି ଲାଗିଛି। ଜୋକ ପରି ଲାଗିବା, ତ ପରି ଲାଗିଛି। ପବନ ପରି ଧାଇଁବା, ତ ଏଠି ବି ପରି ଲାଗିଛି। ତ ଆଶା କରୁଛି ଆପଣମାନେ ଏ ଯେଉଁ ରୂଢ଼ି ଆରାମସେ ବୁଝିପାରୁଥିବେ। ହେଲା, ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।